ଗୁଣପୁର ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ସାମୁହିକ ବ୍ରତ କାର୍ଯ୍ୟକ୍ରମ। ସ୍ଥାନୀୟ ଭେଙ୍କଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ 2 ଦିନ ଧରି ଗରିବ ବ୍ରାହ୍ମଣ ପିଲାଙ୍କ ବ୍ରତ କାର୍ଯ୍ୟକ୍ରମ ଚାଲୁ ରହିଛି। ହିନ୍ଦୁ ଧର୍ମର ବୈଦିକ ରୀତିନୀତି ଅନୁଯାୟୀ ଚାରିକର୍ମ, ଦିଅ ମଙ୍ଗୁଳି, ମୁଣ୍ଡନ, ଯଜ୍ଞ ପବିତ୍ର ଧାରଣ ଇତ୍ୟାଦି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରାଯାଇଥିଲା। ସୂଚନାଯୋଗ୍ୟ ଯେ ଦୀର୍ଘ 4 ବର୍ଷ ଧରି ଗୁଣପୁର ମ୍ୟୁନିସିପାଲିଟିର 2100 ପରିବାରରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ପରିବାରକୁ ନେଇ ଏହି ସମାଜ ବିଭିନ୍ନ ସାମାଜିକ, ଆଧ୍ୟାତ୍ମିକ କାର୍ଯ୍ୟ ଆୟୋଜନ କରିଆସୁଛି। କେସିଙ୍ଗପୁର ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ, ଗରିବ ବ୍ରାହ୍ମଣ ଝିଅଙ୍କ ବିବାହ, କରୋନା ସମୟରେ ଗରିବଙ୍କୁ ଚାଉଳ ଓ ରେସନ ସାମଗ୍ରୀ ବଣ୍ଟନ କରି ମନ୍ଦିରର ପୂଜକଙ୍କୁ ଆର୍ଥିକ ସହାୟତା ପରି କାର୍ଯ୍ୟକ୍ରମ କରି ସାଧାରଣରେ ବେଶ୍ ପ୍ରଶଂସା ସାଉଁଟି ପାରିଛି। ଓଡ଼ିଶା ତଥା ଓଡ଼ିଶା ବାହାରର 14 ଜଣ ଗରିବ ବ୍ରାହ୍ମଣ ପିଲା ଆଜି ବ୍ରତ ହୋଇଛନ୍ତି। ପ୍ରକାଶ ରଥ, କାଶୀ ବିଶ୍ୱନାଥ ମିଶ୍ର, ସହଦେବ ରଥ, କୃଷ୍ଣଚନ୍ଦ୍ର ମିଶ୍ରଙ୍କ ସମେତ ପ୍ରତ୍ୟେକ ବେଦୀରେ ଜଣେ ଲେଖାଏଁ ପୁରୋହିତ ପୂଜା ବିଧିର ଦାୟିତ୍ୱ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ବ୍ରାହ୍ମଣ ସମାଜର କର୍ମକର୍ତ୍ତା ସଦା ପଣ୍ଡା, କୈଳାସ ମିଶ୍ର, ଅଜିତ ପଣ୍ଡା, ଉମା ଦାସ, ରଞ୍ଜିତ ପାଢ଼ୀ, ପଞ୍ଚାନନ ପଣ୍ଡା, ଗଣେଶ ରଥ, ତ୍ରିପତି ରଥ, ବିମଳ ମିଶ୍ର, ମୁନା ପାଢ଼ୀ, ନୁନୁ ପାଢ଼ୀ ସମୂହ ପରିଚାଳନା କରିଥିଲେ। ଆଗକୁ ଆହୁରି ଅନେକ ମଙ୍ଗଳ କାର୍ଯ୍ୟକ୍ରମ ହାତକୁ ନେବାର ଯୋଜନା ରହିଛି ବୋଲି ଉଦ୍ୟୋକ୍ତା ଡକ୍ଟର ପ୍ରଶାନ୍ତ ହୋତା ସୂଚନା ଦେଇଥିଲେ।
ପ୍ରଶାନ୍ତ କୁମାର ହୋତା, ଗୁଣପୁର ବ୍ରାହ୍ମଣ ସମାଜର ଉଦ୍ୟୋକ୍ତା। ପରମ ସୌଭାଗ୍ୟର ବିଷୟ, ଆଜି ଆମେ ପବିତ୍ର ଏହି ଗୁଣପୁର ମାଟିରେ 14 ଜଣ ଗରିବ ବ୍ରାହ୍ମଣମାନଙ୍କୁ ଆଜି ବ୍ରତ କରିପାରୁଛୁ। ଦୀର୍ଘ 4 ବର୍ଷ ହେଲା ବ୍ରାହ୍ମଣ ସମାଜ ଗୁଣପୁର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସୁଅଛି। ଯେମିତିକି ଆମେ କେସିଙ୍ଗପୁରର ବନ୍ୟାଠୁ ଆରମ୍ଭ କରି କରୋନାର ସମସ୍ତ ଲୋକମାନଙ୍କୁ ଆମେ ସେବା ଯୋଗାଇଥିଲୁ। ତାହା ସହିତ ଗରିବ ଝିଅମାନଙ୍କୁ ମଧ୍ୟ ବାହା କରୁଛୁ ଏବଂ ଏଇ ବର୍ଷ ଆମେ ସୌଭାଗ୍ୟ ପାଇଛୁ, ଆମେ ସେ ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ପାଇଛୁ। ଆମେ ଗରିବ ବ୍ରାହ୍ମଣମାନଙ୍କୁ ବ୍ରତ କରୁଛୁ। 14ଟା ଗରିବ ପିଲା ଆଜି।
ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଦୀର୍ଘ 2 ବର୍ଷ ହେଲି ଧରି ବନ୍ଦ ଥିଲା ଆମର କରୋନା ଲାଗି। ଏହି ବ୍ରତମୁଣ୍ଡନ କାର୍ଯ୍ୟକ୍ରମ ପୂର୍ବରୁ ଆମର ଚାଲୁ ରହିଥିଲା। ଚଳିତ ବର୍ଷ ଆମେ ସମସ୍ତ ବ୍ରାହ୍ମଣ ବର୍ଗ ଉପସ୍ଥିତ ରହି ନିର୍ଦ୍ଧାରଣ କଲୁ। ଗତକାଲି ଏବଂ ଆଜି ଆମର ଏଇ ବ୍ରତମୁଣ୍ଡନ କାର୍ଯ୍ୟକ୍ରମ ଆମେ ସମ୍ପାଦନ କଲୁ। ସମସ୍ତ ବ୍ରାହ୍ମଣ, ସମସ୍ତ ଜୋନ୍ର ସଦସ୍ୟ ସଦସ୍ୟା ଏବଂ ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ରହି ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି ଏବଂ ଆମର ସମସ୍ତ ପିତାମାତା ଏବଂ ଅଭିଭାବକ ଯେଉଁମାନେ ଆସିଛନ୍ତି, ବନ୍ଧୁବର୍ଗ ଆସିଛନ୍ତି, ସମସ୍ତେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ
ଗୁଣପୁର ସହରରେ ବ୍ରାହ୍ମଣ ସମାଜର ଯେଉଁ ମହାନ ଏଇ କାମ, ବ୍ରତ ଉପନୟନ କାମଟି, ସାମୂହିକ ବ୍ରତ ଉପନୟନ କାମଟି ଚାଲିଛି, ବହୁତ ଭଲ କାମଟି ଚାଲିଛି। ଆଉ ସମସ୍ତେ ସାମୂହିକ ଭାବେ ସ୍ତ୍ରୀ ପୁରୁଷ ସମସ୍ତେ ଏଥିରେ ସମାନ ଭାଗ ହେଇ କାମ କରିଛନ୍ତି। ଆଉ ଏଥିରେ ଯେଉଁ ପିଲାମାନଙ୍କର ବାପା ମା ବି ନାହାନ୍ତି, ତାଙ୍କର ବାପା ମା ବି ହେଇକି ବା ଏଠି ସମସ୍ତେ ବସିଛନ୍ତି। ବ୍ରାହ୍ମଣ ସମାଜ ତରଫରୁ ମାମୁଁ ମାଇଁ ନଥିଲେ, ମାମୁଁ ମାଇଁ ବି କାମ କରିକି ଆସି ମାମୁଁ ମାଇଁର ଦାୟିତ୍ୱ ବି ତୁଲେଇଛନ୍ତି। ଆଉ 2 ଦିନ ହେଲା ଯେଉଁ ପ୍ରକାର କାମ ଚାଲିଛି, ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି ବ୍ରାହ୍ମଣ ସମାଜକୁ। ଆଉ ଆମେ ବି ଆଗକୁ ଆହୁରି ଏମିତି କାର୍ଯ୍ୟ କରିବୁ ବୋଲି ବି ଭାବିଛୁ।
ଜୟ ଶ୍ରୀରାମ। ପରମ ସୌଭାଗ୍ୟ ବିଷୟବସ୍ତୁ, ଏ ବର୍ଷ ଗୁଣପୁର ବ୍ରାହ୍ମଣ ସମାଜ ତରଫରୁ ସମସ୍ତ ବୟୋବୃଦ୍ଧ ବ୍ରାହ୍ମଣମାନଙ୍କର ସହଯୋଗ ଦ୍ୱାରା, ସମ୍ପୂର୍ଣ୍ଣ ସମସ୍ତ ବ୍ରାହ୍ମଣ ସମାଜ ବ୍ୟକ୍ତିମାନଙ୍କ ସହଯୋଗ ଦ୍ୱାରା 2 ଦିନ ବ୍ୟାପୀ ଆମର ବ୍ରାହ୍ମଣ ପିଲାମାନଙ୍କର, ଗରିବ ବ୍ରାହ୍ମଣ ପିଲାମାନେ ଖାଲି ଗୁଣପୁର ନୁହେଁ, ଆଖପାଖ ଅଞ୍ଚଳରୁ, ଆପଣଙ୍କର ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆନ୍ଧ୍ର ପାର୍ବତୀପୁରମ, ସାଲୁର ବିଭିନ୍ନ ପ୍ରାନ୍ତର ସବୁ ଚୟନ କରିକି ଏବଂ ଗୋଟେ ଜିନିଷ ଦୃଷ୍ଟି ରଖାହେଇଛି, ଗରିବ ବ୍ରାହ୍ମଣ ପିଲାମାନେ ହିଁ ନିଆଯାଇଛି। ଏଭଳିଆ କାର୍ଯ୍ୟକ୍ରମ ଗୁଣପୁର ବ୍ରାହ୍ମଣ ସମାଜ କରିଥିବାରୁ, ଆମ ସମସ୍ତ ବ୍ରାହ୍ମଣମାନେ ମଧ୍ୟ ସମସ୍ତେ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଥିବାରୁ ଆମେ ସମସ୍ତେ ବହୁତ ଆନନ୍ଦିତ। ଭଗବାନ ଆମ ସମସ୍ତଙ୍କୁ ଏମିତି ଆହୁରି ଶକ୍ତି ପ୍ରଦାନ କରନ୍ତୁ। ଭବିଷ୍ୟତରେ ଆମେ ଏଭଳିଆ କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ରହିବୁ।
ବ୍ରାହ୍ମଣ ସମାଜ ତରଫରୁ ଆମ ଗୁଣପୁରରେ ବ୍ରତ ଉପନୟନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ 14ଟି ଗରିବ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ କରାଯାଇଛି। ଆଉ ପ୍ୟାରେଣ୍ଟ ତରଫରୁ ମୁଁ କହୁଛି, ଏହାଦ୍ୱାରା ଆମ ଗୁଣପୁର ବ୍ରାହ୍ମଣ ସମାଜ ଯେଉଁ ଉପକାର କରୁଛି ଓଡ଼ିଆ ବ୍ରାହ୍ମଣ ପିଲାମାନଙ୍କ ପାଇଁ, ଆଉ କଳ୍ପନାତୀତ। ଏହି ସମାଜ, ଏହି ବ୍ରାହ୍ମଣ ସମାଜ ଏଇଭଳିଆ 4 ବର୍ଷ ଧରି ଏଇଭଳିଆ ବ୍ରତୋପନୟନ କାର୍ଯ୍ୟ କରିଛନ୍ତି। ତା ସହିତ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ବିବାହ କରିବା ପାଇଁ ମଧ୍ୟ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।